ନମସ୍କାର, ମୁଁ ଲିପ୍ସା ପ୍ରଧାନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଦେଖିବା ଖୋର୍ଦ୍ଧା ପୌର ପରିଷଦରେ ନୂଆ ବସଷ୍ଟାଣ୍ଡରେ ଥିବା ମ୍ୟୁନିସିପାଲିଟି କମ୍ପ୍ଲେକ୍ସ ଦୁର୍ଦ୍ଦଶା। ନାହିଁ ରାସ୍ତାର ସୁବିଧା, ରାସ୍ତା ଉପରେ କୁଢ଼ କୁଢ଼ ଆବର୍ଜନା। ଆଲୋକୀକରଣ ପାଇଁ ଅଭିଯୋଗ ପରେ ବି କୌଣସି ହେଉନି ସୁବିଧା।
ମ୍ୟୁନିସିପାଲିଟି ଖୋର୍ଦ୍ଧାରେ ବ୍ୟବସାୟ କରିବା ପାଇଁ ବହୁତ ଲୋକକୁ ଦୀର୍ଘ ଦିନ ହେଲା ଜାଗା ବିକ୍ରି କରି ଘର ମଧ୍ୟ ଆବଣ୍ଟନ କରିଛି। କିନ୍ତୁ ଯେଉଁ ସୁବିଧା ସେଠି ପାଇବା କଥା, ସେଠାରେ କୌଣସି ପ୍ରକାର ସୁବିଧା ନାହିଁ। ଏକରେ ପ୍ରଥମତଃ ରାସ୍ତା ସୁବିଧା ନାହିଁ, ସେଠି ଆପଣଙ୍କର ଡ୍ରେନେଜ୍ ସୁବିଧା ନାହିଁ। ତୃତୀୟତଃ ସେଠି ପାଖରେ ଯେଉଁ ରିଲାଏନ୍ସ ଆପଣଙ୍କର ଫ୍ରେଶ୍ ହେଇଛି, ରିଲାଏନ୍ସ ସୁପର ମାର୍କେଟ କରିଛି, ତାର ସବୁତକର ପ୍ରତ୍ୟେକ ଦିନର ଯାହା ବଚୁଥିବା ପରିବା ଫଳଠୁ ଆରମ୍ଭ କରି ତାକୁ ଡମ୍ପିଂ ୟାର୍ଡ଼ କରିଛି, ଯେଉଁଟାକି ମ୍ୟୁନିସିପାଲିଟିର ଜ୍ଞାତସାରରେ ରହୁଛି। ସେଠାରେ ୟାର ସୁବିଧା ନାହିଁ। ଆସ୍ତେ ଆସ୍ତେ ଦୋକାନ ବ୍ୟବସାୟ ନ କରିପାରି ଦୋକାନ ଛାଡ଼ୁଛନ୍ତି। ଆଉ ଯେଉଁମାନେ ବା ଦୋକାନ ନେଇଛନ୍ତି, ତାଲା ପକେଇ ରଖିଛନ୍ତି ଆଉ ସେମାନେ ମ୍ୟୁନିସିପାଲିଟିକୁ ଚାବି ହସ୍ତାନ୍ତର କରିବା ପାଇଁ ଇଏ କରୁଛନ୍ତି। ପ୍ରଥମତଃ ସେଠି ଗୋଟେ ଲୁ କରାଗଲା, ଆମେ ଏହା ପାଇଁ ସେଇ ଲୁରେ ମଧ୍ୟ ତାଲା ପଡ଼ିକି ରହୁଛି, ପାଣିର ସୁବିଧା ନାହିଁ। ଖାଲି କଣ୍ଟ୍ରାକ୍ଟର ପୋଷିବା ପାଇଁ ସେ ଲୁଟି କରାଗଲା ଆଜ୍ଞା, ଅଥଚ ତାଲା ପଡ଼ିଛି। ପାଣିର ଅବସ୍ଥା ଥିବାରୁ ଲୋକମାନେ ସେଠି ବାହାରେ ଯାଇକି ପରିଷ୍କାର ଝାଡ଼ା କରୁଛନ୍ତି। ବୁଲା ଗାଈମାନଙ୍କର ଆଶ୍ରୟସ୍ଥଳୀଟି ହେଇଛି। ଆଉ ସବୁଠୁ ବଡ଼ କଥା ବର୍ତ୍ତମାନ ହେଉଛି ଡେଙ୍ଗୁମାନଙ୍କର ଆଶ୍ରୟସ୍ଥଳ ଏବଂ ପ୍ରଜନନସ୍ଥଳ ସେଠାରେ ପହଞ୍ଚିଛି। ଏହା ପାଇଁ ଆମେ ମ୍ୟୁନିସିପାଲିଟିର ଦୃଷ୍ଟିଗୋଚର ବହୁତ ଥର କରିଛୁ। ଏକ୍ଜିକ୍ୟୁଟିଭ ଅଫିସର ମ୍ୟାଡ଼ାମ, ଯେଉଁ ନୂଆ ମ୍ୟାଡ଼ାମ ଜଏନ୍, ତାଙ୍କୁ ମଧ୍ୟ ଜଣେଇଛୁ। ସେ ଜାଗାଟା ଆସି ତଦାରଖ କରିବେ ବୋଲି ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ତାଙ୍କ ଆଡ଼କୁ କିଛି ପଦକ୍ଷେପ ନିଆଯାଏ ନାହିଁ।
ମ୍ୟୁନିସିପାଲିଟି ଯେଉଁ କମ୍ପ୍ଲେକ୍ସ କଲା, ସେ ଯେଉଁ ହେଇଛି କାଦୁଅ ରାସ୍ତା, କାଦୁଅ ପଚ ରାସ୍ତା, ଆମେ ସେଇପଟେ ବାଇକ୍ ନେଇକି ସବୁ ଗଲାବେଳେ ଆମେ ମାନେ ସେ ଖାଲରେ ପଡ଼ି ମାନେ କ୍ଷୟକ୍ଷତି ହେଉଛୁ। ଆଉ ଆଲୋକିତ ନାହିଁ, ରୋଡ଼ର ଅଳିଆ ଆବର୍ଜନା ମାନେ ଯେଉଁ ଭଳିଆ ଗଦେଇକି ରହିଛି, ମାନେ ମ୍ୟୁନିସିପାଲିଟି କିଛି ସୁବିଧା କରୁନାହିଁ। କମ୍ପ୍ଲେନ୍ କଲା ପରେ ବି ମ୍ୟୁନିସିପାଲିଟିରେ କିଛି ମାନେ ରେସ୍ପନ୍ସ ଦେଉନାହାନ୍ତି। ଆମେ ଯେତେ ଥର ବି ଯାଉଛୁ, ସେ କିଛି ରେସ୍ପନ୍ସ ଦେଉନାହାନ୍ତି। ସେଇ ରୋଡ଼ ସେମିତି କାଦୁଅ ହେଇକି ପଡ଼ିଛି, ଅଳିଆ ଆବର୍ଜନା ପଡ଼ିଛି। ସେଇ ଯେଉଁ ଦୋକାନ ମାନେ କେହି ସେଠି ଦୋକାନ ରଖୁନାହାନ୍ତି, ସବୁ ଛାଡ଼ି ଛୁଡ଼ିକି ପଳାଉଛନ୍ତି।
ସେ ଯେଉଁ ଭଳିଆ ଡମ୍ପ ୟାର୍ଡ଼ ପକେଇଛି, ମୋତେ ଲାଗୁଛି ଏମାନଙ୍କ ସହିତ ତାଙ୍କର କ'ଣ ଗୋଟେ ଭିତିରି ସମ୍ପର୍କ ଅଛି। ଏମାନେ ତାକୁ କିଛି ପାଟି ଫିଟଉନାହାନ୍ତି। କ'ଣ ତାଙ୍କର ଚାଲିଛି, କିନ୍ତୁ ତାକୁ ରିପୋର୍ଟିଂ ହେଉଛି ନା ନାହିଁ, ସେମାନଙ୍କର ମ୍ୟୁନିସିପାଲିଟିର ଯେଉଁ ସଫେଇ କର୍ମ ସଫା ହେଉଛି, ସେ ସଫା ହେଉଛି ନା ନାହିଁ, କିଛି ତ ହେଉନି। ଆମେ ତ ସେପଟେ ଗଲାବେଳକୁ ସେ ଗୋଟେ ଗାଡ଼ିର ଗୋଟାଏ ଚକା ଖାଲରେ ପଡ଼ିବ, ଯେଉଁ ଦୁର୍ଗନ୍ଧ ଆସିବ ସେ ଦୁର୍ଗନ୍ଧରେ ନାକ ଫାଟିବ। ଏଟା ସବୁ ନେଇକି ସେ ଭିତରେ ପକଉଛନ୍ତି। କିଛି ଦୋକାନ ବି ଅଛି, ସେ ଦୋକାନ ବି ବନ୍ଦ। ସେ ଦୋକାନ ବନ୍ଦ ହଉ, ଆମର ସେ ଦୋକାନ ନାହିଁ। ସେ ରୋଡ଼ଟା ପୁରା ଯାଇଛି, ନଷ୍ଟ ହେଇଛି। ରାତିରେ ଗଲେ ସାପ କାମୁଡ଼ି ଦେବ।
ମୁଁ ଯାଇକି ଭିଜିଟ୍ କରିବି, ଆମେ ଦେଖିବା ସେଟା କ'ଣ ହେଇଛି। ମୁଁ ତ ପୁରା ଅବଗତ ନାହିଁ ସେ ସିଚୁଏସନ୍ ବିଷୟରେ। ମୁଁ ଯାଇକି ଦେଖିବି ପର୍ସନାଲି କ'ଣ ହେଇଛି, ଆମକୁ କ'ଣ କରାଯାଇପାରିବ ତା ପ୍ରତି ଧ୍ୟାନ ଦେବି। ଆମର କେମିତି ସଫାସଫି ହେବ, ଆଉ ଯଦି ଟଏଲେଟ୍ ନାହିଁ ସେଠି, ଯଦି ଆମେ SBM ଫଣ୍ଡରୁ ଯଦି ହେବ ତ ସେଠି ଆମେ ଗୋଟେ ଟଏଲେଟ୍ ବି କରିବା, ଆଉ ସେଟା କେମିତି ପୁରା କ୍ଲିନ୍ ରହିବ ସେଥିପାଇଁ ଚେଷ୍ଟା କରିବା। ପୋଲ୍ ସେଠି ଅଛି କି ନାହିଁ, ବଲ୍ବ ଅଛି ଜଳୁନି, ତାକୁ ରିପେୟାର କଲେ ଜଳିବ, ସେଇଟା ମୁଁ ଭିଜିଟ୍ କଲା ପରେ ଯାହା ବି।
ଆଜି ଦେଖିଲେ କିଭଳି ଭାବରେ ଖୋର୍ଦ୍ଧା ପୌର ପରିଷଦ ପାଇଁ ବହୁ ବର୍ଷ ହେଲାଣି ଲୋକେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏହାର ସମାଧାନ କେବେ ହବ ତାହା ଦେଖିବାକୁ ବାକି ରହିଲା। ଆଜି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି।